ବିନ୍ସ ଗୋଟେ ଏମିତି ଭେଜିଟେବୁଲ୍ ଯାହାକି ପିଲାଠୁ ବଡ଼ ସମସ୍ତଙ୍କ ପାଇଁ ଉପାଦେୟ ହେଇଥାଏ। ହେଲେ କେହି କେହି ପିଲାମାନେ ଏହାକୁ ଖାଇବା ପାଇଁ ଆଦୌ ପସନ୍ଦ କରିନଥାନ୍ତି। ତ ଆପଣମାନେ ଯଦି ଗୋଟେ ଥର ବିନ୍ସକୁ ଏମିତି ଉପାୟରେ ବନେଇବେ, ଦେଖିବେ ବଡ଼ ତ ବଡ଼ ପିଲାମାନେ ବି ବନଉ ବନଉ ଶେଷ କରିଦେବେ। ଆଜି ଆମେ ଆକୁ ଦୁଇଟି ପ୍ରୋସେସ୍ରେ ବନେଇବା ଆଉ ଏହାର ବନେଇବା ପ୍ରୋସେସ୍ ମଧ୍ୟ ବହୁତ ଇଜି। ରେସିପି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଆଜିର ଏହି ସୁନ୍ଦର ରେସିପି ପାଇଁ ପ୍ରଥମତଃ ଆମକୁ ବିନ୍ସ ଦରକାର। ତ ସେଥିଲାଗି ଏଇଠି ମୁଁ ପାଖାପାଖି 250ରୁ 300 ଗ୍ରାମ ବିନ୍ସ ନେଇଛି। ଆଉ ବିନ୍ସ ଗୁଡ଼ିକ ଆପଣମାନେ ଏମିତି ମୋଟାଳିଆ ଟିକେ ବଡ଼ ବଡ଼ ଲମ୍ବା ସାଇଜ୍ର ନେବେ, ଯାହାକି ରେସିପି ବନାଇବା ପାଇଁ ବହୁତ ଭଲ ହେବ। ପ୍ରଥମେ ବିନ୍ସକୁ ଗୋଟା ଧୋଇ ନେବା। ତାପରେ ଏଇଠି ମୁଁ ବିନ୍ସର ଦୁଇ ସାଇଡ଼୍ ଭୁଣ୍ଡିକୁ ଏମିତି କଟ୍ କରିନେଉଛି। ସବୁତକ ଭୁଣ୍ଡି କଟ୍ କରିସାରିବା ପରେ ଏବେ ମୁଁ ବିନ୍ସକୁ କାଟି ନେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ବିନ୍ସକୁ ମଝିରୁ ଏମିତି ଚିରା ଲଗାଇ ନେଉଛି। ତ ଏଇଭଳି ଆପଣମାନେ ମଝିରୁ ଚିରା ଲଗାଇ ନେବେ। ଆଉ ଆପଣମାନେ ଏଇ ରେସିପି ପାଇଁ ଟିକେ କଷି ବିନ୍ସ ନେଲେ ରେସିପିଟି ଭଲ ହେବ, ମଞ୍ଜି ହେଇନଥିବ ବା ପାକଳ ହେଇନଥିବ। ମଝିରୁ କଟ୍ କରିସାରିବା ପରେ ଆପଣମାନେ ପୁଣି ବିନ୍ସର ଗୋଟେ ସାଇଡ଼୍କୁ ଏଇଭଳି ଟିକେ ଚିରା ଲଗାଇ ନେବେ। ଆଉ ଆର ସାଇଡ଼୍ଟାକୁ ଆପଣମାନେ ଚିରା ଲଗାଇବେନି, ଏଇଭଳି ଉପରଟା ହାଲକା ହାଲକା ଆପଣମାନେ ଚିରା ଲଗାଇବେ। ଏଇ ସାଇଡ଼୍ଟାକୁ ପୁରା ଆପଣମାନେ ଏମିତି ରଖିଥିବେ, ଯାହାଦ୍ୱାରା ମସଲାଟା ଭଲ ଭାବରେ ବିନ୍ସ ଭିତରକୁ ଆବଜର୍ଭ କରିନେବ ଆଉ ଯାହାଫଳରେ ବିନ୍ସଟା ଖାଇବା ପାଇଁ ଭଲ ଲାଗିବ ଆଉ ଖାରିଆ ଲାଗିବନି। ଏବେ ଅଧା ବିନ୍ସ ମୁଁ ଏମିତି କାଟିନେଲି, ତାକୁ ଏବେ ସାଇଡ଼୍ରେ ରଖିବା। ବାକି ଅଧକ ଏକଦମ ଚପ୍ କରିକି କାଟି ନେଉଛି। ଆଜି ଆମେ ବିନ୍ସର ଦୁଇଟି ରେସିପି ବନେଇବା। ତ ମୁଁ ଏମିତି ଦୁଇ ପ୍ରକାରର ବିନ୍ସକୁ କାଟି ନେଉଛି। ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏଁ ନିଶ୍ଚୟ ଦେଖିବେ। ଦେଖିବେ, ଏଇ ରେସିପି ଆପଣମାନେ ଯଦି ଥରେ ବନେଇବେ, ପିଲାମାନଙ୍କର ଡିମାଣ୍ଡ ରହିବ ବାରମ୍ବାର ଏମିତି ହିଁ ବିନ୍ସରେ ବନେଇବା ପାଇଁ, ବହୁତ ହି ବଢ଼ିଆ ଲାଗିବ। ତ ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଏମିତି ଦେଖିପାରୁଥିବେ, ମୁଁ ଦୁଇ ପ୍ରକାର ବିନ୍ସ କାଟି ନେଉଛି। ଏବେ ବିନ୍ସ ତକ ଆମେ ସାଇଡ଼୍ରେ ରଖିବା। ତ ଏଇଠି ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି, ସେଥିରେ ମୁଁ ହାଫ୍ ଚାମଚ ହଳଦୀ ନେଇଯାଇଛି, ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ଆଉ କିଛି ସ୍ୱାଦ ଅନୁଯାୟୀ ଲଙ୍କା ପାଉଡ଼ର ନେଇଯାଉଛି। ଏସବୁକୁ ଏବେ ଭଲ ଭାବରେ ମୁଁ ମିଶାଇ ନେଉଛି। ତ ଏଇଠି ଭଲସେ ମିଶାଇ ସାରିଲା ପରେ ଗୋଟା କାଟିକି ରଖିଥିବା ବିନ୍ସକୁ ଆମେ ସେଥିରେ ଦେଇକି ଭଲ ଭାବରେ ଲଙ୍କା, ଲୁଣ, ହଳଦୀ ଦ୍ୱାରା କୋଟ୍ କରିନେବା। ତ ଏଇଠି ମୁଁ ଭଲସେ ଗୋଳେଇ ସାରିଲି। ଗୋଳେଇ ସାରିଲା ପରେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଯଦି ଏମିତି ବନେଇବେ, ବିନ୍ସ ବିଲକୁଲ ବି ଖାରିଆ ଲାଗିବନି, ଯେ କେହି ବି ଖାଇବା ପାଇଁ ଭଲ ପାଇବେ। ତ ସେସବୁ ତକ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଇଛି, ତାକୁ ଆମେ ସାଇଡ଼୍ରେ ରଖିବା। ପୁଣି ସେଇ ବାଉଲରେ ନେଇଯିବା 2 ଚାମଚ ମଇଦା। ମଇଦା ଜାଗାରେ ଆପଣମାନେ କର୍ଣ୍ଣଫ୍ଲୋର୍ ମଧ୍ୟ ନେଇପାରିବେ। ତା ସହିତ ଏଇଠି ମୁଁ ଦେଉଛି 3 ଚାମଚ ବେସନ, ତା ସହିତ 2 ଚାମଚ ଚାଉଳ ଗୁଣ୍ଡ, ତା ସହିତ ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ଆଉ କିଛି ସ୍ୱାଦ ଅନୁଯାୟୀ ରେଡ଼୍ ଚିଲି ପାଉଡ଼ର, ତା ସହିତ ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଆପଣମାନେ ଯଦି ପସନ୍ଦ ଥିବ, ଆପଣମାନେ ଅଦା ରସୁଣ ପେଷ୍ଟ ମଧ୍ୟ ଏଠି ଦେଇପାରିବେ। ଏସବୁକୁ ପ୍ରଥମେ ଶୁଖିଲା ମିଶାଇ ନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଘୋଳ ପ୍ରସ୍ତୁତ କରିବା। ତ ଏଇଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଘୋଳ ପ୍ରସ୍ତୁତ କରିଦେଇଛି। ଆଉ ଘୋଳର କନସିଷ୍ଟେନ୍ସି ଆପଣମାନେ ଏଇଭଳି ରଖିବେ, ଟିକେ ମୋଟାଳିଆ ରଖିବେ, ଯାହାଦ୍ୱାରା କି ବିନ୍ସଟା ଭଲ ଭାବରେ ଘୋଳରେ କୋଟ୍ ହେଇପାରୁଥିବ। ଏବେ ଘୋଳକୁ ସାଇଡ଼୍ରେ ରଖିବା। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଆବଶ୍ୟକ ଅନୁଯାୟୀ ତେଲ ଆଡ଼୍ କରିନେଉଛି। ତେଲ ଗରମ ହେଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ବ୍ୟାଟରରେ ବିନ୍ସକୁ ଭଲ ଭାବରେ ଏମିତି ବୁଡ଼େଇକି କୋଟ୍ କରିନେଉଛି। ଏବେ ଗୋଟି ଗୋଟି କରିକି ବିନ୍ସକୁ ସବୁ ଭଲ ଭାବରେ ଘୋଳରେ ବୁଡ଼େଇ ନେବା। ତାପରେ ପ୍ୟାନ୍କୁ ଆଡ଼୍ କରିନେବା। ବିନ୍ସକୁ ଦେଇସାରିଲା ପରେ ଫ୍ଲେମ୍କୁ ଲୋ କରିନେବା, କଭର୍ ବନ୍ଦ କରିକି 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ସେହି ସମୟରେ ଆମେ ଆଉ ଗୋଟିଏ ରେସିପିର ପ୍ରିପାରେସନ୍ କରିବା। ତ ଏଇଠି ଚପ୍ କରି କାଟିଥିବା ବିନ୍ସ ତକ ନେବା। ସେଥିରେ ଅଳ୍ପ କିଛି ହଳଦୀ ପାଉଡ଼ର ଦେଇଦେଇଛି, ତା ସହିତ ସ୍ୱାଦ ଅନୁଯାୟୀ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, ତା ସହିତ ଏଇଠି ମୁଁ ଆଡ଼୍ କରିନେଉଛି 3 ଚାମଚ ଚାଉଳ ଗୁଣ୍ଡ, ତା ସହିତ 1 ଚାମଚ ବେସନ। ଚାଉଳ ଗୁଣ୍ଡ ଦେଲେ ବହୁତ ବଢ଼ିଆ କ୍ରିସ୍ପି ହେବ ଆଉ ବେସନ ଭଲସେ ବାଇଣ୍ଡ କରିବ। ତା ସହିତ ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚରୁ କିଛି କମ୍ ଅଦା ରସୁଣ ପେଷ୍ଟ, ତା ସହିତ ହାଫ୍ ଚାମଚ ଗୋଟା ଜିରା।
ତା ସହିତ ଏଇଠି ମୁଁ ଆଡ଼୍ କରିନେଉଛି ଗୋଟେ ଛୋଟ ସାଇଜ୍ର କଟା ପିଆଜ, ତା ସହିତ ଗୋଟେ କଞ୍ଚା ଲଙ୍କା କଟା। ଯଦି ପିଲାମାନେ ଖାଉନଥିବେ, ଆପଣମାନେ କଞ୍ଚା ଲଙ୍କା କଟାକୁ ସ୍କିପ୍ କରିପାରନ୍ତି। ତା ସହିତ ଏଇଠି ଗୋଟେ ଛୋଟ ସାଇଜ୍ର ସିଝା ଆଳୁ, କିଛି ଧନିଆ ପତ୍ର ଦେଇକି ଆମେ ଆକୁ ମିଶାଇବା। ପ୍ରଥମେ ଆଳୁକୁ ଆପଣମାନେ ଚକଟି ନେବେ, ତାପରେ ଏସବୁକୁ ଭଲ ଭାବରେ ଆମେ ମିଶାଇ
ଏଇଠି ଭଲ ଭାବରେ ଆମେ ପ୍ରଥମେ ଶୁଖା ମିଶାଇ ନେବା, ତାପରେ ଆବଶ୍ୟକ ଅନୁଯାୟୀ ଆମେ ପାଣି ଦେବା। ତ ଏଇଠି ମୁଁ 1ରୁ 2 ଚାମଚ ପାଣି ଦେଇକି ଆକୁ ମିଶାଇ ନେଉଛି। ବେଶୀ ପାଣି ଆମର ଦରକାର ପଡ଼ିବନି। ଏଇଭଳି ଆପଣମାନେ ଚକଟାକୁ ଏମିତି ହାତରେ ଧରିବେ ଆଉ ଏମିତି ଟିକେ ହାଲକା ହାଲକା ଚଟକା କରିବେ। ଯଦି ଭଲସେ ହେଇଯାଉଛି, ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କର ରେଡ଼ି ହେଇଗଲା। ଏବେ ଆକୁ ଆମେ ସାଇଡ଼ରେ ରଖିବା। ତ ଏପଟେ ଆମେ ଦେଖିବା, 2 ମିନିଟ୍ ପାଖାପାଖି ହେଇଗଲାଣି। ତ ଆମର କଭରକୁ ଏଇଠି ମୁଁ ଖୋଲି ନେଇଛି। ଏବେ ଆମେ ବିନ୍ସ ତକ ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କୁ ଲେଉଟେଇ ନେବା। ତ ଏଇଠି ମୁଁ ସବୁତକ ବିନ୍ସକୁ ଆର ସାଇଡ଼୍କୁ ଲେଉଟେଇ ନେଇଛି। କେତେ ସୁନ୍ଦର ଦେଖାଯାଉଛି! ଆଉ ଯେଉଁ ଜିନିଷଟା ଦେଖିବାକୁ ସୁନ୍ଦର ଆଉ ଖାଇବାକୁ ମଧ୍ୟ ସେଇଟା ନିଶ୍ଚୟ ଲୋଭନୀୟ ହେଇଥାଏ। ତ ଯେଉଁମାନେ ବିନ୍ସ ଖାଉନଥିବେ, ପିଲା ହୁଅନ୍ତୁ ଅବା ବଡ଼, ଏମିତି ଯଦି ଆପଣମାନେ ବନେଇଦେବେ, କେତେବେଳେ ସରିଯିବ ଆପଣମାନେ କେବେ ବି ଜାଣିପାରିବେନି। ତ ଏଇଠି ବିନ୍ସ ତକ ହେଇଗଲାଣି, ମୁଁ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ବାକି ତକ ବିନ୍ସ ମୁଁ ବନେଇ ନେଇଛି। ଏବେ ଆକୁ ରଖିବା ସାଇଡ଼୍ରେ, ଆଉ ଗୋଟେ ରେସିପି ବନେଇବା। ସେମ୍ ପ୍ୟାନ୍ରେ ବଳକା ତେଲରେ ଆଉ କିଛି ତେଲ ମୁଁ ଆଡ଼୍ କରିନେଇଛି। ତେଲ ଗରମ ହେଲା ପରେ ବନେଇକି ରଖିଥିବା ମିଶ୍ରଣକୁ ଆପଣମାନେ ଏମିତି ହାତରେ ନେବେ, ହାଲକା ଟିକେ ଏମିତି ଚେପ୍ଟା କରିକି ବରା ଭଳି ବନେଇକି ତାକୁ ପ୍ୟାନ୍କୁ ଆଡ଼୍ କରିନେବେ। ତ ଏଇଭଳି କରିକି ସବୁତକ ଏମିତି ମୁଁ ପ୍ୟାନ୍କୁ ଆଡ଼୍ କରିନେଇଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ଛାଡ଼ିଦେବା ପାଖାପାଖି ଗୋଟେ ମିନିଟ୍। ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କୁ ଆପଣମାନେ ଏମିତି ଲେଉଟେଇ ନେବେ। ଆକୁ ଆପଣମାନେ ଘୋଡ଼େଇବା ଆବଶ୍ୟକ ପଡ଼ିବନି। ଏଇଠି ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆର ସାଇଡ଼୍କୁ ଲେଉଟେଇ ନେଉଛି। ଏଇଭଳି କରିକି ଆପଣମାନେ ଗୋଟରୁ ଦୁଇଥର ଏପଟ ସେପଟ କରି ଲେଉଟେଇ ନେବେ, ଯାହାଫଳରେ ଆପଣଙ୍କ ବରାଟି ଭଲ ଭାବରେ ସିଝିଯିବ। ତ ଏଇଠି ଆପଣଙ୍କର ହେଇଗଲାଣି, ମୁଁ ଆକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖି ନେଉଛି। ଏବେ ରେଡ଼ି ହେଇଗଲା ଆପଣମାନଙ୍କର ପୁରା ୟୁନିକ୍ ଷ୍ଟାଇଲରେ ବିନ୍ସର ଦୁଇଟି ରେସିପି। ଆପଣମାନେ ନିଶ୍ଚିତ ବନେଇବେ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଶା କରୁଛି ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।